ଭାରତର ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ରାଜନାଥ ସିଂ ମଧ୍ୟ ସୂଚନା ଦେଇଛନ୍ତି। ଭାରତର ଐତିହାସିକ ବିଜୟ ନେଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବିଜୟକୁ ନେଇ ମୁଁ ବହୁତ ଖୁସି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ରାଜନାଥ ସିଂ ମଧ୍ୟ ଜଣାଇଛନ୍ତି। ଭାରତର ଐତିହାସିକ ବିଜୟ ନେଇ ରାଜନୈତିକ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସିଛି ଏବଂ ପ୍ରଧାନମନ୍ତ୍ରୀ ଖୁସି ଥିବାର କଥା ମଧ୍ୟ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଥିବାର ସୂଚନା ଆସୁଛି। ଭାରତର ଐତିହାସିକ ବିଜୟ ନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁସି ଥିବା କଥା ମଧ୍ୟ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କର ବି ଶୁଭେଚ୍ଛା ଆସିଛି ଭାରତୀୟ ଟିମ୍ଙ୍କ ପାଇଁ। ତେବେ ରାହାଣେ ଟିମ୍ ଐତିହାସିକ ବିଜୟ ଦେଇଛନ୍ତି ଭାରତୀୟ ଦଳକୁ। ତେବେ ଭାରତ ପାଇଁ ଗୋଟିଏ ଗୌରବର ସମୟ ବୋଲି କୁହାଯାଇପାରେ। ଟିମ୍ ଇଣ୍ଡିଆକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଉଠିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2-1ରେ ସିରିଜ ବିଜୟ କରିଛି ଭାରତ ଏବଂ ଗିଲଙ୍କର 91 ରନ୍ ଏବଂ ଋଷଭ ପନ୍ତଙ୍କର 89 ରନ୍ର ଅପରାଜୟ ଖେଳ ପରେ ସିରିଜ ଜିତିଛି ଭାରତ।
और ये 4
ବିଭିନ୍ନ ବାଧା ବିଘ୍ନ ସତ୍ତ୍ୱେ ଭାରତ ଜିତିବାର ଦୃଶ୍ୟ ନିହାତି ଭାବରେ ଉତ୍ସାହ ଏବଂ ପ୍ରେରଣା ସୃଷ୍ଟି କରିଛି ଭାରତୀୟ ଟିମ୍ଙ୍କ ମନରେ।
बॉर्डर गावस्कर
ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି ଭାରତୀୟଙ୍କ ମନରେ ଯେ ଅପ୍ରତ୍ୟାଶିତ ଥିବା ମ୍ୟାଚରେ ଜିତିଥିବାର କଥା ଯାହା ସାମ୍ନାକୁ ଆସୁଛି।
ले जाएंगे ये
ତେବେ ଗୋଟିଏ ଐତିହାସିକ ବିଜୟର ମୁହୂର୍ତ୍ତ ଏବଂ ଐତିହାସିକ ମୁହୂର୍ତ୍ତ ଭାରତୀୟମାନଙ୍କ ପାଇଁ, କାରଣ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ଯାଇ ଜିତ୍ ହାସଲ କରିଛି। ଭାରତ ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଭାରତର ଐତିହାସିକ ବିଜୟ ପାଇଁ ଭାରତୀୟ ଟିମ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।